ଶ୍ରେଷ୍ଠ। ଜଗନ୍ନାଥଙ୍କର ସେ ତ ପରମ ଭକ୍ତ, ସାହିତ୍ୟ ସାଧକ ମୁଖ ଜ୍ୟୋତି ପ୍ରକଟ। ଶ୍ରୀ ଚୈତନ୍ୟ ଦେଇଥିଲେ ତାଙ୍କୁ ଉପାଧି, ଅତି ବଡ଼ି ଯେଣୁ ସେ ତ ଜ୍ଞାନ ବାରିଧି। ଜଗନ୍ନାଥ ଦାସଙ୍କର ଅମର କୃତି, ଓଡ଼ିଆ ଭାଗବତ ସେ ପବିତ୍ର ପୋଥି। ଭାଗବତ ଅଟେ ସେ ତ ମହାପୁରାଣ, ଶାସ୍ତ୍ରୀୟ ଭାଷାରେ ଆମ ଶାସ୍ତ୍ର ମହାନ। ଭାଗବତ ଭାବ ଭରା ଭାବ ଜୀବନ, ସାଂସ୍କୃତିକ ସମ୍ବିଧାନ ଭାବ ବନ୍ଧନ। ଓଡ଼ିଆ ଭାଷା ସାହିତ୍ୟ କଳା ସଂସ୍କୃତି, ପରମ୍ପରା ଧର୍ମ ଧାରା ସ୍ନେହ ସମ୍ପ୍ରୀତି। ଭାଗବତ 12 ଭାଗ 12 ସ୍କନ୍ଧଟି, 365 ଅଧ୍ୟାୟ ସେଥି। ପ୍ରତିଦିନ ଯିଏ ଭାଗବତ ପଢ଼ିଟି, ଧନ ଧନ ଘର ଭରି ମିଳଇ ଶାନ୍ତି। ଖାଲ ଢିପ ଭରା ତାଙ୍କ ଜୀବନ ପଥ, ଭକ୍ତ ଶିରୋମଣି ସେ ଜଗନ୍ନାଥ, ଭକ୍ତ ଶିରୋମଣି ସେ ଜଗନ୍ନାଥ। ଗ୍ରାମ ଏକ ଶ୍ରୀକ୍ଷେତ୍ରରୁ ଅଳପ ଦୂର, ବ୍ରାହ୍ମଣ ଶାସନ କପିଳେଶ୍ୱରପୁର। ଭଗବାନ ଦାସ ନାମେ ପୁରାଣ ପଣ୍ଡା, ପୁରାଣ ପଢ଼ନ୍ତି ବୋଲି ସେ ଗାଁ ଗଣ୍ଡା। ଧର୍ମପରାୟଣା ତାଙ୍କ ପତ୍ନୀ ଅଟନ୍ତି, ଜଗନ୍ନାଥଙ୍କ ଭକତ ସେ ପଦ୍ମାବତୀ। ବହୁଦିନ ଧରି ଯେ ହେଲାଣି ସନ୍ତାନ, ମହାପ୍ରଭୁଙ୍କ ପାଦରେ ପଶିଲେ ଶରଣ। ପ୍ରଭୁଙ୍କୁ ସେ ମନ କଥା କହିଲେ ଯାଇ, ଜଗନ୍ନାଥ ଜଗନ୍ନାଥ ନା ସଦା ଧାଇ। କ୍ରମେ କ୍ରମେ ବିତିଗଲା ଦିବସ ମାସ, ପଦ୍ମାବତୀ ଦେବୀ ହୋଇଲେ ଗର୍ଭବାସ। ଭାଦ୍ରବ ଶୁକ୍ଳ ପକ୍ଷ ରାଧାଷ୍ଟମୀ ଦିନ, ପଦ୍ମାବତୀ ପ୍ରସବିଲେ ପୁତ୍ର ସନ୍ତାନ। ରାଧାଙ୍କର ଯାହା ଥିଲା ନକ୍ଷତ୍ର ତିଥି, ଅବିକଳ ତାହା ଥିଲା ଶିଶୁର କୋଷ୍ଠୀ। ରାଧା ଅବତାର କହିଲେ ପଣ୍ଡିତ, ହେବ ଦିନେ ନିଶ୍ଚୟ ସେ ଜଗତରେ ଖ୍ୟାତ। ଜଗନ୍ନାଥଙ୍କ କୃପାରୁ ପୁତ୍ର ପ୍ରାପତ, ଭଗବାନ ନା ଦେଲେ ଜଗନ୍ନାଥ, ଭଗବାନ ନା ଦେଲେ ଜଗନ୍ନାଥ। ଗାଁ ଅବଧାନଙ୍କର ଚାଟଶାଳୀରେ ଜଗନ୍ନାଥ ଲେଖା ପଢ଼ା ଶିକ୍ଷା କରିଲେ। ପିତା କରୁଥିଲେ ଯେଣୁ ପୁରାଣ ଚର୍ଚ୍ଚା, ପିଲାବେଳୁ ପାଠ ପ୍ରତି ପ୍ରବଳ ଇଚ୍ଛା। ପିତାଙ୍କଠୁ ଜାଣିଲେ ସେ ଅମର କୋଷ, ସଂସ୍କୃତ ବ୍ୟାକରଣ ବାକ୍ୟ ବିନ୍ୟାସ। ବେଦ ଉପନିଷଦ କଲେ ଅଧ୍ୟୟନ, ସଂସ୍କୃତ ମହାଭାରତ ସେ ରାମାୟଣ। ଅଳ୍ପ ବୟସରୁ କରିଲେ ବ୍ୟାଖ୍ୟାନ, ବେଦ ବେଦାନ୍ତ ପୁଣି କେତେ ଉପାଖ୍ୟାନ। 16 ବର୍ଷ ବୟସେ ପିତାଙ୍କୁ ହାରିଲେ, ତାପରେ କିଛି କାଳ ଗୃହରେ ରହିଲେ। 19 ବର୍ଷେ ଯେବେ ହେଲା ବୟସ, ଗୃହତ୍ୟାଗୀ ହୋଇଲେ ଜଗନ୍ନାଥ ଦାସ। ବୈଷ୍ଣବ ଧର୍ମ ଧାରାରେ ହେଲେ ଦୀକ୍ଷିତ, ସବୁ ତ ମାୟା ସତ ଏକା ଜଗନ୍ନାଥ। ଅଦ୍ୱୈତବାଦର ସେ କରିଲେ ପ୍ରଚାର, ସବୁରି ମୂଳ ଏକା ଜଗନ୍ନାଥ ସାର। ଜଗନ୍ନାଥ ଜ୍ଞାନ ଧ୍ୟାନ ଅମୃତମୟ, ଅନନ୍ତ ଅସୀମ।
ଇଚ୍ଛା ଯେ କରନ୍ତି। ସ୍ୱାମୀଙ୍କ ହୋଇବାରୁ ଅକାଳ ମରଣ, ପୁରାଣ ଶୁଣିବା ହେଲା ତାଙ୍କୁ ସପନ। ଭାଗବତ ଶୁଣିବାକୁ ମାଙ୍କର ମନ, ଦକ୍ଷିଣା ଦେବାକୁ ନାହିଁ ହାତରେ ଧନ। ଜଗନ୍ନାଥ ଭକ୍ତିରେ ପ୍ରଭୁଙ୍କୁ ଭଜିଲେ, ସଂସ୍କୃତ ଭାଗବତ ଅନୁବାଦ କଲେ। ସରଳ ଓଡ଼ିଆ ସେ ନବାକ୍ଷରୀ ଛନ୍ଦ, ଗୋବିନ୍ଦ ଗୋବିନ୍ଦ ଝରଇ ମକରନ୍ଦ। ପଙ୍ଗୁ ଲଙ୍ଘଇ ଗିରି ଚକ୍ଷୁ ପାଏ ଯେ ଅନ୍ଧ, ଶୁଣିଣ ଭାଗବତ 12 ସ୍କନ୍ଦ, ଶୁଣିଣ ଭାଗବତ 12 ସ୍କନ୍ଦ। ପଣ୍ଡାଙ୍କ ଡରି ବିପ୍ର ଜଗନ୍ନାଥ ଦାସ ଶୁଣନ୍ତି ଭାଗବତ ହୋଇ ନାରୀ ବେଶ। ନାରୀମାନେ ବସନ୍ତି ବେଢ଼ି ଚଉପାଶ, ଓଡ଼ିଆ ଭାଗବତ ଶୁଣି ସବୁ ତୋଷ। ପୁରାଣ ପଣ୍ଡାଙ୍କର ହୋଇଲା ଯେ କ୍ଷତି, ରାଜାଙ୍କ ପାଖରେ ପଣ୍ଡା କରିଲେ ଆପତ୍ତି। ବଡ଼ ଲମ୍ପଟ ସେହି ଜଗନ୍ନାଥ ଦାସ, ନାରୀଙ୍କ ମେଳେ ରହେ ହୋଇ ନାରୀ ବେଶ। ରାଜ ଦରବାରୀ ରାଜା ଦାସୀଙ୍କୁ ଡାକିଲେ, ସର୍ବସମକ୍ଷରେ ତାଙ୍କ ବିଚାର କଲେ। ରାଜ ଦରବାରୀ ବିଚାରା ବିପ୍ର ଦାସ କହିଲେ, ଛାମୁହେ ମୋର ନାହିଁ ତ ଦୋଷ, ନୁହେଁ ମୁଁ ଲମ୍ପଟ ମୁଁ ବାଳ ବ୍ରହ୍ମଚାରୀ। ପୁରାଣ ପଣ୍ଡାଙ୍କ ଭয়ে ନାରୀ ବେଶେ ଧରି ଓଡ଼ିଆରେ ଭାଗବତ ବଖାଣଇ ମୁହିଁ। ନାରୀମାନେ ଶୁଣିଥାନ୍ତି ଭାବେ ଭୋଳ ହୋଇ। ଏ କଥାକୁ ରାଜା ଯେ ତାଚ୍ଛଲ୍ୟ କରିଲେ, ତକ୍ଷଣେ ନାରୀ ବେଶ ହେବାକୁ କହିଲେ। ନାରୀ ବେଶ ଯେହେତୁ ସମ୍ଭବ ନୋହିଲା, ଦାସୀଙ୍କୁ ସେଇଠି ବନ୍ଦୀ ଯେ ହେଲା, ଦାସୀଙ୍କୁ ସେଇଠି ବନ୍ଦୀ ଯେ ହେଲା। କାରାଗାରେ ଜଗନ୍ନାଥ ଦାସ ବିଚାରା, ପ୍ରଭୁଙ୍କୁ ଭଜୁଥାନ୍ତି ଢାଳି ଲୁହ ଧାରା। କାରାଗାରରେ ବନ୍ଦୀ ଭକ୍ତ ଶିରୋମଣି, ଅଥୟ ହେଲେ ଏଣେ ମହାପ୍ରଭୁ ଜାଣି। ରାଜାଙ୍କୁ ସ୍ୱପ୍ନେ ମହାପ୍ରଭୁ ଦେଖାଦେଲେ, ନିର୍ଦ୍ଦୋଷ ମୋ ଭକ୍ତ ରାଜାଙ୍କୁ କହିଲେ, ଓଡ଼ିଆରେ ଲେଖା ଅଛି କଥା ଅମୃତ, ଅନୁବାଦ କରେ ସଂସ୍କୃତ ଭାଗବତ। କରେ ନାହିଁ ଦୋଷ ସେ ମୋହରି ଭକତ, ସସମ୍ମାନେ ପ୍ରଭାତେ କର କାରାମୁକ୍ତ। ଭକ୍ତ ପାଇଁ ଆସିଥିଲେ କଳା ଠାକୁର, ଚମକି ଉଠିଲେ ରାଜା ପ୍ରତାପ ରୁଦ୍ର। ରାତି ନ ପାହୁଣୁ ସେ ତ ପଠାଇଲେ ଦୂତ, ସସମ୍ମାନେ ଦାସଙ୍କୁ କଲେ କାରାମୁକ୍ତ। ଜଗନ୍ନାଥ ଦାସ ସେ ଭକତ ପରମ, ରାଜାଙ୍କର ତୁଟି ଗଲା ମନରୁ ଭ୍ରମ। ଜଗନ୍ନାଥ ଦାସଙ୍କୁ ସେ ଗୁରୁ କରିଲେ, ତାଙ୍କ ସେବା।
କଳ୍ପଲତା ରସ ମଞ୍ଜରୀ, କେତେ ଚଉତିଶା, କେତେ ଭକ୍ତି ସଙ୍ଗୀତ ରଚନାରେ ଭାଷା ଆମ ହୋଇଛି ପୁଷ୍ଟ। ତୁଳା ଭିଣା ଏକମାତ୍ର ଗଦ୍ୟ ରଚନା, ଜୀବନ ଦର୍ଶନ ତତ୍ତ୍ୱ ଯହିଁ ବର୍ଣ୍ଣନା। ମହାପ୍ରଭୁଙ୍କର ଯେବେ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରେ ଆସୁଥିଲେ ଚୈତନ୍ୟ ଗୋସାଇଁ, ଜଗନ୍ନାଥ ଦାସଙ୍କର ସହିତ ମିଶି ତତ୍ତ୍ୱ ଆଲୋଚନା କରୁଥିଲେ ସେ ବସି। ଦେଖି ତାଙ୍କ ଜ୍ଞାନ ଧ୍ୟାନ ଭାବ ବାରିଧି, ଚୈତନ୍ୟ ଦେଲେ ଅତି ବଡ଼ି ଉପାଧି, ଚୈତନ୍ୟ ଦେଲେ ଅତି ବଡ଼ି ଉପାଧି। ଅତି ବଡ଼ି ଜଗନ୍ନାଥ ଭକ୍ତ ପରମ, ସିନ୍ଧୁ ତଟେ ବସାଇଲେ ତାଙ୍କ ଆଶ୍ରମ। ମହାପ୍ରଭୁଙ୍କ ନାମ ଭଜନ କୀର୍ତ୍ତନ ବାଧକ ହୋଇଲା ତହିଁ ସାଗର ଗର୍ଜନ। ଜଗନ୍ନାଥ ପ୍ରଭୁଙ୍କୁ ତ ପ୍ରାର୍ଥନା କଲେ, ମହାପ୍ରଭୁ ଭକ୍ତ ଦୁଃଖ ବୁଝି ପାରିଲେ। ସାଗର ରାଜାଙ୍କୁ ପ୍ରଭୁ ଆଦେଶ ଦେଲେ, ଦୂରେ ଘୁଞ୍ଚି ଯିବା ପାଇଁ ତାଙ୍କୁ କହିଲେ। ସାତ ସ୍ତର ଲହଡ଼ି ଯାଇ ସେ ସାଗର ଘୁଚି ଯାଇ ପ୍ରଭୁଙ୍କୁ ସେ କଲେ ଜୁହାର। ଖୁସିରେ ଜଗନ୍ନାଥ ଭାବେ ହୋଇବାରି କୀର୍ତ୍ତନେ ମଗନ